ସିଂହଦ୍ୱାରର ଯେଉଁ ଆପଣଙ୍କର ଯମଶିଳା ଅଛି, ସେ ଯମଶିଳାର ଯେଉଁ ଉପରେ ଭାଗରେ ଆପଣଙ୍କ ସାଇଡ଼୍ରେ ଯେଉଁ ଗୁମୁଟ ଅଛି, ସେ ବନ୍ଧ ରହିଛି, ସେ ବନ୍ଧରେ ଆଚ୍ଛାଦନ କରାଯିବ। କାରଣ କ'ଣ ନା ପତିତପାବନଙ୍କର ସିଂହାସନ ସହିତ ପତିତପାବନ ମନ୍ଦିରଟି ରୂପା ଛାଉଣୀ ଆଚ୍ଛାଦନ କରାଯିବା ପାଇଁ ଯେଉଁ ପ୍ରସ୍ତାବ ଆସିଥିଲା, ସେତେବେଳେ ବି ସଭ୍ୟମାନେ କହିଥିଲେ ଯେ ଯଦି ସେଇଟା କରିବା ତାହେଲେ ବର୍ତ୍ତମାନ ସେ ସିଂହ ଯେଉଁ ସାଇଡ଼୍ରେ ଯେଉଁ ଅଛି ଏବଂ ଉପରେ ଯେଉଁ କାନିସି ଅଛି ସେଗୁଡ଼ାକ କରାଯିବା ପାଇଁ। ଏବଂ ତା ସହିତ ଅଣସରରେ ଯେଉଁ ମହାପ୍ରଭୁ ଚଳନ୍ତି ବିଗ୍ରହ ବସୁଛନ୍ତି ପଟିମୂର୍ତ୍ତିଙ୍କ ସହିତ ସେଇ ଖଟଟି ଏବଂ ମହାପ୍ରଭୁଙ୍କର ରତ୍ନ ପଲଙ୍କ ଏବଂ ମହାପ୍ରଭୁଙ୍କର ଚଳନ୍ତି ବିଗ୍ରହ ଅଛନ୍ତି ପ୍ରାୟତଃ 7ଟି ପ୍ରଭା, ଏଗୁଡ଼ାକ ସବୁ ଆଜି ବି ଆଲୋଚନାର ସ୍ଥାନ ପାଇଥିଲା। ପ୍ରଥମେ ତ ଯେଉଁ କରାଯିବ ସିଂହଦ୍ୱାର ଗୁମୁଟ ଭିତରେ ଯେଉଁ ପତିତପାବନଙ୍କର ମନ୍ଦିର ଏବଂ ସିଂହାସନଟି ଆଚ୍ଛାଦନ କରାଯିବ, ଏଇଟାକୁ ଆଜି ଡିଜାଇନ୍ ପ୍ରାୟତଃ ସେମାନେ ଦେଖାଇଥିଲେ, କିନ୍ତୁ ଯେହେତୁ ମାପଟି ଫାଇନାଲ୍ ଆଣିନଥିଲେ ସେଥିପାଇଁ ସେ ଡିଜାଇନଟା ଆଉ ଥରେ ସେଇଟା ମାନେ ଆଣିସାରିଲା ପରେ ମାପଟା ଦେଖିବେ। କିନ୍ତୁ ଆଜି ପ୍ରାୟ ଫାଇନାଲ୍ ହେଇଯାଇଥିଲା। ଯେଉଁ ଯମଶିଳା ଉପରେ ଯେଉଁ ଦି କାନ୍ଥି ଅଛି ପ୍ରାୟ 1 ଫୁଟ ଏବଂ ଉପରେ 2 ଫୁଟ, ସେ ଡିଜାଇନଟା ଦେଖେଇଥିଲେ ଏବଂ ସେଇଟା ଯାହା କିଛିଟା ଥିଲା ଡିଜାଇନ ସେଥିରେ ପରିବର୍ତ୍ତନ ପାଇଁ ଯେଉଁ ସଭ୍ୟମାନ ଥିଲେ ଏବଂ ମନ୍ଦିରର କମାଣ୍ଡର ଥିଲେ, ସେମାନଙ୍କର ଆଲୋଚନା କ୍ରମେ ସେଇଟାକୁ ସେ କରେକ୍ସନ୍ କରିଛନ୍ତି। ଏଥିରେ ପ୍ରାୟତଃ ଯାହା ମୁଁ ଆପଣଙ୍କୁ କହିଲି, ଆପଣଙ୍କର ପତିତପାବନ ଏବଂ ସିଂହଦ୍ୱାର ଯେଉଁ କାନ୍ଥି ଅଛି ଏବଂ ଅଣସରରେ ଯେଉଁ ଖଟ, ଏଥିରେ ପ୍ରାୟ 300 କେତେ କିଲେ ରୂପା ଲାଗୁଛି, ଯାହାକି ମନ୍ଦିରର ଯେଉଁ ଡୋନେସନ୍ ଦେଇଛନ୍ତି ଭକ୍ତମାନେ, ସେ ଡୋନେସନ୍ ରୂପାରେ ହିଁ ତିଆରି ହେବ ବୋଲି ଏହା ପୂର୍ବରୁ ନିଷ୍ପତ୍ତି ନିଆଯାଇଥିଲା। ଏବଂ ଜଣେ କଟକରୁ ଜଣେ ଜୁଏଲାରୀ କି ସେଥିରେ ତାଙ୍କୁ ଦିଆଯାଇଥିଲା ଏବଂ ସିଏ ଆସିକି ସେ ଡିଜାଇନଟା ଦେଖେଇଥିଲେ। ଏଥିରେ ଥିକନେସଟା ପ୍ରାୟ ଆପଣଙ୍କର 1 mm ରହୁଛି, ସେଇ ହିସାବରେ ସେମାନେ ସେ ରୂପାଟା କେତେ ଓଜନ ହେବ ସେଇ ଅନୁସାରେ ସେମାନେ ଆକଳନ କରିଛନ୍ତି। ପ୍ରାୟତଃ 350 କିଲୋ ପାଖାପାଖି ପ୍ରାୟତଃ ରୂପା ଖର୍ଚ୍ଚ ହେବ ବୋଲି ସେମାନେ ସେଇଟା ଆକଳନ କରିଛନ୍ତି। ଏଇ କାମ ତ ଆମେ କହିଛୁ, ପ୍ରଥମେ ସିଂହଦ୍ୱାର ଯେଉଁ ପତିତପାବନଙ୍କର ଏବଂ ସେ ଯେଉଁ ଗୁମୁଟ ଉପରେ ଯେଉଁ କାନ୍ଥି ଅଛି, ସେ କାନ୍ଥିଟାକୁ ଯେଉଁଟାକି ଯମଶିଳା ଉପରେ ବାହାରକୁ ଦେଖାଯାଉଛି, ସେଇଟାକୁ ନୂଆ ବର୍ଷରେ 25 ସୁଦ୍ଧା, ଡିସେମ୍ବର 25 ସୁଦ୍ଧା ସେ କାମଟାକୁ ପତିତପାବନଙ୍କର ଏବଂ ସେ କାମଟାକୁ ନିଶ୍ଚିତ ସେମାନେ ଆରମ୍ଭ କରିବେ। କରିକିରି 25 ସୁଦ୍ଧା ସେମାନେ କ୍ଲିଅର କରିବାକୁ କହିଛୁ। ଯେହେତୁ ନୂଆ ବର୍ଷରେ ଯେତେବେଳେ ଆମର ତ କହିବାନି ଆମେ ନୂଆ ବର୍ଷ ବୋଲି, ଯେହେତୁ ଭକ୍ତମାନଙ୍କର ଗହଳି ରହୁଛି ସେ ସମୟରେ ଟିକେ ନାକୁ ଇଂରାଜୀ ନୂଆ ବର୍ଷରେ ଭକ୍ତମାନେ ସେଟାର ଶୋଭା ପାଇବ, ସେଇଟା ଦେଖିପାରିବେ। ଶୁଣନ୍ତୁ, ରତ୍ନ ପଲଙ୍କ ଯେଉଁଟା ବି ଜଣେ ଦାତା ସେଇ ବାବଦରେ ତାଙ୍କର ଆଗ୍ରହ ଥିଲା, ସେ ବି ସେଇ ବାବଦରେ ଆଲୋଚନା ହୋଇଥିଲା ୟା ପୂର୍ବରୁ। ସେଇଟା ଯେଉଁ ଆପଣଙ୍କର ଦ୍ୱାର କରାଯାଇଛି ବର୍ମା ଟିକ୍ରେ, ସେ ବର୍ମା ଟିକ୍ରେ ହିଁ ରତ୍ନ ପଲଙ୍କର ଯାହା ମାପ ଅଛି ଏବଂ ସେଇଟାକୁ ମୁଖ୍ୟତଃ ଦେଖିବାକୁ ଆମର ହିସାବ କରିବାକୁ ପଡ଼ୁଛି ଯେ ରତ୍ନ ପଲଙ୍କ ତିନୋଟି ଯାକ ଯେହେତୁ ପ୍ରତିଦିନ ରାତିରେ ମହାପ୍ରଭୁ ଶୟନ କଲାବେଳକୁ ଭିତରକୁ ନେଉଛନ୍ତି ଏବଂ ଆଣୁଛନ୍ତି, ସେ ପ୍ରାୟ 50ରୁ 56 କିଲୋ ଭିତରେ ରୂପା ଏବଂ କାଠ ଦେଇକରି କରିବାକୁ ପଡ଼ିବ, କାରଣ 2 ଜଣ ସେବାୟତ ତାକୁ ଟେକିକି ନେଲା ବେଳକୁ ଅସୁବିଧା ହେବ। ଏବଂ ସେଇଠି ରତ୍ନ ପଲଙ୍କରେ ବି ଆପଣଙ୍କର ଯେଉଁ ହାତୀ ଦାନ୍ତ ଲାଗିଛି ସେଗୁଡ଼ାକ ଏବଂ ରୂପାରେ କେଉଁ ଭଳିଆ କାରୁକାର୍ଯ୍ୟ ହେବ, ଯେତେବେଳେ ନେଇକରି ଯାଉଛନ୍ତି ଆପଣଙ୍କର ପଲଙ୍କକୁ ସେଥିରେ କ୍ଷତ ନ ହେବେ ସେବାୟତମାନେ, ସେଇ ହିସାବରେ ସେ କରିବାକୁ ପଡ଼ିବ। ଏବଂ ରତ୍ନ ପଲଙ୍କ ଉପରେ ବି ଆଲୋଚନା କିଛିଟା ହେଇଛି ଏବଂ ଫାଇନାଲ୍ ଆଲୋଚନା ହେଲା ପରେ ରତ୍ନ ପଲଙ୍କଟା ପରେ ଆମେ ତାଙ୍କୁ କହିଛୁ ପ୍ରାୟତଃ ମାର୍ଚ୍ଚ ମାସ ଆଡ଼ିକି ସେମାନେ କରିବା ପାଇଁ। ନିଶ୍ଚିତ ତା ଉପରେ ବି ଆଜି ଉଦ୍ବେଗ ପ୍ରକାଶ ପାଇଥିଲା। ମୁଖ୍ୟତଃ ପ୍ରଭା ହେଉଛି ତିନୋଟି ପ୍ରଭା, ଯେହେତୁ ମଦନମୋହନ, ଭୂଦେବୀ, ଶ୍ରୀଦେବୀ ଏବଂ ଆହୁରି 4ଟି ପ୍ରଭା ଅଛି। ଆଜି କମାଣ୍ଡର ମହାଶୟ କହିଥିଲେ ଯେ ସମୁଦାୟ 7ଟି ପ୍ରଭା କରିବା ପାଇଁ ଏବଂ ଆମର ଯେଉଁ ବଢ଼େଇ ଅଛନ୍ତି ସେମାନେ କାଠରେ ତିଆରି କରିକି ଦେଇସାରିଲା ପରେ ତା ଉପରେ ରୂପା ଆଚ୍ଛାଦନ କରାଯିବ ଏବଂ ନିଶ୍ଚିତ ଏଇ ଯେଉଁ ଅକ୍ଷୟ ତୃତୀୟା ପୂର୍ବରୁ ସେଗୁଡ଼ାକ ହେଇଯିବ ବୋଲି ଆଶା ଏବଂ ବିଶ୍ୱାସ।